ନିର୍ବାଚନ କମିଶନର କହିଛନ୍ତି, ସବୁ ରାଜନୈତିକ ଦଳ ସହ ଆଲୋଚନା କରାଯାଇଛି। କିଛି ଦଳ ନିର୍ବାଚନ ଘୁଞ୍ଚାଇବାକୁ ପରାମର୍ଶ ଦେଇଛନ୍ତି। ଭାରତୀୟ ନିର୍ବାଚନ କମିଶନଙ୍କ ଗାଇଡଲାଇନ୍ ଅନୁସାରେ ଆମେ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର। ତେବେ ଇସିଆଇଙ୍କ ବର୍ତ୍ତମାନ ସମୟରେ ଆମେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସର୍ବଦଳୀୟ ବୈଠକ ଦେଖୁଛନ୍ତି କି ଶେଷ ହୋଇଛି ଏବଂ ନିର୍ବାଚନ ଠିକ୍ ସମୟରେ କରିବାକୁ ବିଜେଡି ପରାମର୍ଶ ଦେଇଛି, କିନ୍ତୁ ସମସ୍ତ ରାଜନୈତିକ ଦଳ ସହିତ କରାଯାଇଛି ଏନେଇ ଆଲୋଚନା। ଗାଇଡଲାଇନ୍ ଅନୁସାରେ ହିଁ ନିଷ୍ପତ୍ତି ନିଆଯିବ, ଯାହା ଇସିଆଇଙ୍କ ଗାଇଡଲାଇନ୍ ରହିବ ତାକୁ ନେଇ ହିଁ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସର୍ବଦଳୀୟ ବୈଠକ ଶେଷ। ନିର୍ବାଚନ ଠିକ୍ ସମୟରେ କରାଯିବା ପାଇଁ ମଧ୍ୟ ଗୋଟିଏ ପଟେ ବିଜେଡି ପରାମର୍ଶ ଦେଇଛି, କିନ୍ତୁ ବିଜେଡି ବ୍ୟତୀତ ଅନ୍ୟ ସବୁ ଦଳ କୋଭିଡ ସ୍ଥିତିକୁ ଦେଖି ନିର୍ବାଚନ ସ୍ଥଗିତ ରଖିବାକୁ କହିଛନ୍ତି ଏବଂ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର କହିଛନ୍ତି ସବୁ ରାଜନୈତିକ ଦଳ ସହିତ ଏନେଇ ଆଲୋଚନା କରାଯାଇଛି।
ପଞ୍ଚାୟତ ନିର୍ବାଚନ ବିଷୟରେ ଆଜି ସମସ୍ତ ରାଜନୈତିକ ଦଳମାନଙ୍କର ରିପ୍ରେଜେଣ୍ଟେଟିଭ ମାନଙ୍କ ସହିତ ରାଜ୍ୟ ନିର୍ବାଚନ କମିଶନ ଆଲୋଚନା କରିଥିଲା ଏବଂ ସମସ୍ତ ରାଜନୈତିକ ଦଳ ସେମାନଙ୍କର ମତାମତ କହିଥିଲେ। ଏବଂ ଆମେ ଆଜି ମୁଖ୍ୟତଃ ଯେଉଁ କୋଭିଡ ସିଚୁଏସନ୍ ଅଛି ସେଇ ବିଷୟରେ ବି ଆଲୋଚନା କରାଗଲା ଏବଂ ସେଇ କୋଭିଡ ସିଚୁଏସନ୍ ସମୟରେ ନିର୍ବାଚନ କେମିତି କରାଯିବ ଏବଂ କରାଯିବ କି ନାହିଁ ସେ ବିଷୟରେ ସମସ୍ତ ରାଜନୈତିକ ଦଳ ସେମାନଙ୍କ ମତାମତ ଉପସ୍ଥାପନ କଲେ ଏବଂ ନିର୍ବାଚନ କମିଶନ ବର୍ତ୍ତମାନ ଠିକ୍ କରିଛନ୍ତି ଯେ କେନ୍ଦ୍ର ନିର୍ବାଚନ କମିଶନ ଯେଉଁ ସବୁ ଗାଇଡ଼ଲାଇନ୍ ଦେଇଛନ୍ତି କୋଭିଡ ସିଚୁଏସନରେ ନିର୍ବାଚନ କରିବା ପାଇଁ, ସେଇ ସବୁ ଗାଇଡ଼ଲାଇନ୍କୁ ଆଧାର କରି ଆମେ ଆମର ବି ଗାଇଡ଼ଲାଇନ୍ ତିଆରି କରୁଛୁ ଏବଂ ଅଳ୍ପ ସମୟ ଭିତରେ ସେଇ ଗାଇଡ଼ଲାଇନ୍କୁ ଆମେ ପବ୍ଲିଶ କରିବୁ ଏବଂ ତାକୁ ଟେକ୍ କରିକି ଆମେ କିଭଳି ଭାବେ ଗୋଟେ ଫ୍ରି, ଫେୟାର ଏବଂ ସେଫ୍ ଇଲେକ୍ସନ୍ କରିପାରିବୁ ସେଇ ବିଷୟରେ ଆମେ ଜଣେଇବୁ।
ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସର୍ବଦଳୀୟ ବୈଠକ ଗୋଟିଏ ପଟେ ଶେଷ ହୋଇଛି ଏବଂ ବିଶେଷ ଭାବରେ କିଭଳି ନିର୍ବାଚନ କରାଯିବ, କାରଣ କୋଭିଡ ସ୍ଥିତି ବର୍ତ୍ତମାନ ସମୟରେ ଯାହା ରହିଛି ତାକୁ ନଜର ରଖି ହିଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ ବା ବନ୍ଦୋବସ୍ତ କରାଯିବ ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟ ନିରାପତ୍ତାକୁ ଦୃଷ୍ଟିରେ ରଖି ହିଁ ଏଭଳି ସେଥିରେ ନିଷ୍ପତ୍ତି ନିଆଯିବ ବା ଇସିଆଇଙ୍କର ଯାହା ଗାଇଡଲାଇନ୍ ରହିବ ତାକୁ ହିଁ ନେଇ ଆଗକୁ ବଡ଼ ନିଷ୍ପତ୍ତି ନିଆଯିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଅଛନ୍ତି। ତେବେ ଆମେ ଆଲୋଚନା କରିବା। ଯଯାତି, ଯେଉଁଭଳି ଭାବରେ ଆମେ ଦେଖୁଛନ୍ତି କି ସର୍ବଦଳୀୟ ବୈଠକ ଶେଷ ହୋଇଛି ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ମତାମତ ରଖିଛନ୍ତି, ତାକୁ ନେଇକି ଆଜିର ଆଲୋଚନା କିଭଳି ରହିଥିଲା ଏବଂ କ'ଣ ସମ୍ଭାବନା ରହୁଛି ଆଗକୁ?
ଦେଖନ୍ତୁ, ଲାଟେଷ୍ଟ ଇନଫର୍ମେସନ୍ ଆପଣଙ୍କୁ ଦେବା ପାଇଁ ଚାହିଁବି ବିଜୟଲକ୍ଷ୍ମୀ। ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ଠିକ୍ ସମୟରେ ନିର୍ବାଚନ କରିବା ନେଇ ଏକ ସଂକେତ ଦେଇଛନ୍ତି। ଭାରତୀୟ ନିର୍ବାଚନ କମିଶନଙ୍କ ଗାଇଡ଼ଲାଇନ୍ ଅନୁସାରେ ଗାଇଡ଼ଲାଇନ୍ ବି ଜାରି ହେବ। ଆଶା କରାଯାଉଛି ଘଣ୍ଟେ 2 ଘଣ୍ଟା ଭିତରେ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସ୍ୱତନ୍ତ୍ର କୋଭିଡ ଗାଇଡ଼ଲାଇନ୍ ଇସ୍ୟୁ କରାଯିବ ନିର୍ବାଚନ ପାଇଁ, SOP, standard operating procedure. ଆଜି ସର୍ବଦଳୀୟ ବୈଠକ କଥା ଯଦି କହିବେ, ବିଜୁ ଜନତା ଦଳ, କଳିଙ୍ଗ ସେନା, ଅଖିଳ ହିନ୍ଦୁ ପରିଷଦ ଏମାନେ ସମସ୍ତେ ଠିକ୍ ସମୟରେ ନିର୍ବାଚନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏସବୁକୁ ଦଳକୁ ବାଦ ଦେଲା ପରେ କଂଗ୍ରେସ, ବିଜେପି ଏବଂ ଅନ୍ୟ କିଛି ଦଳ, ସମାଜବାଦୀ ପାର୍ଟି, ସେମାନେ ନିର୍ବାଚନ ଘୁଞ୍ଚିବା ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ ରାଜ୍ୟ ନିର୍ବାଚନ କମିଶନର କହିଛନ୍ତି ସମସ୍ତଙ୍କ କଥାକୁ ଶୁଣାଯାଇଛି, ସମସ୍ତଙ୍କ ପ୍ରସ୍ତାବକୁ ଗ୍ରହଣ କରାଯାଇଛି। ଭାରତର ନିର୍ବାଚନ କମିଶନଙ୍କ ଗାଇଡ଼ଲାଇନ୍ ଅନୁସାରେ ନିର୍ବାଚନ କରିବା ପାଇଁ ନିଷ୍ପତ୍ତି ନିଆଯିବ ଏବଂ କେଉଁ ଢଙ୍ଗରେ ନିର୍ବାଚନ ହେବ ଯାହା ଆମେ ଆଲୋଚନା କରୁଥିଲେ ଦିନସାରା। ନିର୍ବାଚନ ପ୍ରଚାର କଥା କୁହନ୍ତୁ, ନାମାଙ୍କନ ଦାଖଲ ସମୟ କଥା କୁହନ୍ତୁ, ଭୋଟିଂ ବେଳେ କୋଭିଡ ପାଇଁ କ'ଣ କ'ଣ କଟକଣା ଜାରି କରାଯିବ ତା ପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଆଉ କିଛି ସମୟ ପରେ ଆୟୋଗଙ୍କ ପକ୍ଷରୁ ଜାରି ହେବ। ତ ଗୋଟାଏ କଥା ଆମେ କହିପାରିବା, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରାଜ୍ୟରେ ଠିକ୍ ସମୟରେ ହେବାର ଅନେକ ସମ୍ଭାବନା ରହିଛି।